ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଉପୁଜିଛି ଆମ ରାଜ୍ୟରେ, ବର୍ତ୍ତମାନ କୋର୍ଟ କଚେରୀରେ କିଭଳି ଭାବରେ କାମ ହେଉଛି, ଲୋକମାନଙ୍କୁ କେତେ ଆପଣ ସେବା ଦେଇପାରୁଛନ୍ତି? ବିଭିନ୍ନ ଆଡ଼େ ଲୋକ ମାଡ଼ ପିଟାପିଟି ଘଟଣାମାନ ଘଟୁଛି। ପୋଲିସ କରୋନା ପାଇଁ ପୋଲିସ ସେ କାମରେ ବ୍ୟସ୍ତ, ଲୋକମାନଙ୍କୁ ବି ନ୍ୟାୟ ଦେଇପାରୁନାହାନ୍ତି। କୋର୍ଟ କାର୍ଯ୍ୟ କିଭଳି ଭାବରେ ହେଉଛି କହିବେ କି?
ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ନିମ୍ନ କୋର୍ଟ ଗୁଡ଼ିକ ଘଣ୍ଟେ ମାତ୍ର ଚାଲୁଛି। ଯେଉଁଗୁଡ଼ିକ ଅର୍ଜେଣ୍ଟ କ୍ରିମିନାଲ କେସ୍ ଥିବ ସେଗୁଡ଼ିକ ପଡ଼ୁଛି, ଅନ୍ୟ କେସ୍ ପଡ଼ିପାରୁନାହିଁ। ସେଇଭଳି ଯେଉଁଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ 144 ହେଉଛି, 107 ହେଉଛି, 145 ହେଉଛି, ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଜନସାଧାରଣ ସେଠିକି ଯାଇପାରୁନାହାନ୍ତି। କିନ୍ତୁ ଆମର ଯାଜପୁର ଜିଲ୍ଲାଟା ଗୋଟେ ରେଡ଼୍ ଜୋନ୍ ହେଇଯାଇଥିବାରୁ ସମ୍ପୂର୍ଣ୍ଣ ଭାବରେ କୌଣସି ମାଲି ମୋକଦ୍ଦମା କରିହେଉନାହିଁ। ଅପରପକ୍ଷରେ ମହକିଲମାନଙ୍କର ଅସୁବିଧା କ'ଣ ହେଉଛି ନା, ଏଇ କରୋନା ଭାଇରସର ସୁବିଧା ନେଇକି, ଲକଡାଉନର ସୁବିଧା ନେଇକି ସେମାନେ ଅନ୍ୟର ଜମିକି ଦଖଲ କରୁଛନ୍ତି, ଘର କରୁଛନ୍ତି, ମାଟି ଖୋଳି ପକାଉଛନ୍ତି, ଫାଉଣ୍ଡେସନ୍ କରିବାକୁ, ନୂଆ ଘର କରିବା ପାଇଁ ଫାଉଣ୍ଡେସନ୍ କରୁଛନ୍ତି। ଏହାଦ୍ୱାରା ଶାନ୍ତି ଭଙ୍ଗର ଆଶଙ୍କା ବହୁତ ରହୁଛି। ଆଉ ମଧ୍ୟ ଥାନାରେ ଏତଲା ଦେଲେ ମଧ୍ୟ ଥାନା ଅଧିକାରୀ, ବିଶେଷ କରି ଯେ ପାଣିକୋଇଲି, ଯାଜପୁର ଥାନା ଅଧିକାରୀମାନେ ସେମାନଙ୍କର ଏତଲା ବି ଗ୍ରହଣ କରୁନାହାନ୍ତି। ସେଭଳି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟ ଯାଜପୁର ଗଲେ ମଧ୍ୟ ସେଠି ସେ 144 ହେଇପାରୁନି। ତେଣୁ ଏ କ୍ଷେତ୍ରରେ ଯେଉଁଠି ଅଦାଲତ ବନ୍ଦ ରହୁଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କିଛି ଆକ୍ସନ୍ ନେଉନାହାନ୍ତି, ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି, ଏ ଲକଡାଉନର ସୁଯୋଗ ନେଇକି ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ତାହେଲେ ଲୋକମାନଙ୍କର ଅବସ୍ଥା ଭଲ ରହିବ ନାହିଁ। ଦ୍ୱିତୀୟତଃ ଯେ ଏଇ ପରିସ୍ଥିତିରେ ଯେ କ'ଣ କରାଯିବ, ଯେ ଜଣେ ଯଦି ଜଣଙ୍କ ଜମିକି ଜୋର ଜବରଦସ୍ତି ଦଖଲ କରି ନେଇଯାଉଛି, ତାର ରାଇଟ୍ସଟା ଏଠି ଭାୟୋଲେଟ୍ ହେଇଯାଉଛି, ସେ ତାର ଅଧିକାରଟା ପାଇପାରୁନି। ତେଣୁ କୋର୍ଟ କଚେରୀ ଯଦି ସେ ସାହାଯ୍ୟ କିଛି ନ ନିଏ, ତାହେଲେ ବହୁତ କିଛି ଅଶାନ୍ତି ଦେଖାଦେଉଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯାଜପୁର କଲେକ୍ଟର, SP Panikoili ଏମାନେ ସ୍ପେଶାଲ ଷ୍ଟେପ୍ ନେଇକି ଯେଉଁଠି ଗଣ୍ଡଗୋଳ ଲାଗୁଛି, ସେଇଟା କେମିତି ଗଣ୍ଡଗୋଳ ନ ହେବ, ପୋଲିସ ମାଧ୍ୟମରେ ଏହାର ସମାଧାନ କରନ୍ତୁ।